ତ ଇସ୍ରାଏଲ ଦେବ ବ୍ରହ୍ମାସ୍ତ୍ର, ପାକ୍ ଓ ଚୀନ ଛାନିଆ। ଆକାଶପଥରୁ ଆକ୍ରମଣ କରିପାରୁଥିଲା ବାଲିଷ୍ଟିକ୍ ମିସାଇଲ ଗୋଲ୍ଡେନ୍ ହରାଇଜନ୍। ଏ ଗୋଲ୍ଡେନ୍ ହରାଇଜନ୍ର ଅନେକ ବିଶେଷତ୍ୱ ଅଛି। ସୁଖୋଇ 30 ଏମ୍କେଆଇ ଜରିଆରେ 800 କିଲୋମିଟର ଦୂର ଟାର୍ଗେଟକୁ ଏହା ଭେଦ କରିପାରିବ ଏବଂ 6500 କିଲୋମିଟର ପ୍ରତି ଘଣ୍ଟା ବେଗରେ ଏହା ଗତି କରିବ, ଯାହା ସୂଚନା ଅଛି। ଏବଂ ଏ ଘାତକ ବ୍ରହ୍ମୋସ ମିସାଇଲ ଠାରୁ ଆହୁରି କ୍ଷିପ୍ର ଗତିରେ ଏ ମିସାଇଲ ଯିବ, ଯାହାର ସବୁଠୁ ବଡ଼ ବିଶେଷତ୍ୱ। ବଙ୍କର, କମାଣ୍ଡ ସେଣ୍ଟର, ଆଣବିକ ପ୍ରତିଷ୍ଠାନ ଓ ସୈନ୍ୟ ଠିକଣାକୁ ଏହା ଧ୍ୱସ୍ତ କରିବାର କ୍ଷମତା ରଖେ। ଶତ୍ରୁ ସୀମାରେ ନ ପଶି ଏହି ମିସାଇଲରେ ବେଶ୍ ସହଜରେ ଆକ୍ରମଣ କରିହେବ ବା ଟାର୍ଗେଟ କରିହେବ ଶତ୍ରୁପକ୍ଷକୁ। ପାକିସ୍ତାନର ଅନେକ ସହରକୁ ଭାରତରୁ ରହି ଏହି ମିସାଇଲ ଦ୍ୱାରା ଟାର୍ଗେଟ କରିହେବ। ଚୀନର ଅନେକ ଅଞ୍ଚଳ ମଧ୍ୟ ଏହି ମିସାଇଲର ଟାର୍ଗେଟରେ ରାଡାରରେ ଆସିପାରିବ। ଚୀନର ଅନେକ ଅଞ୍ଚଳ ବି ଏ ମିସାଇଲର ଟାର୍ଗେଟରେ ଆସିବ ଏବଂ ପାକିସ୍ତାନର ଅନେକ ଅଞ୍ଚଳ ବି ଏହା ଟାର୍ଗେଟରେ ବେଶ ସହଜରେ ଆସିପାରିବ ଏବଂ ଶତ୍ରୁ ଦେଶରେ ନ ପଶି, ଠିକଣାରେ ନ ପଶି ଏହା ଲକ୍ଷ୍ୟ ଭେଦ କରିପାରିବ। ଭାରତ ଏହି ମିସାଇଲ ହାତେଇଲେ ବାୟୁସେନା ଆହୁରି ବଳଶାଳୀ ହେବ ବୋଲି କୁହାଯାଉଛି। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆହୁରି ସୁଦୃଢ଼ ହେବ, ଆହୁରି ବଳଶାଳୀ ହେବ। ତ ଇସ୍ରାଏଲ ଦେବ ବ୍ରହ୍ମାସ୍ତ୍ର, ପାକ୍ ଓ ଚୀନ ଛାନିଆ। ଆକାଶପଥରୁ ଆକ୍ରମଣ କରିପାରୁଥିଲା ବାଲିଷ୍ଟିକ୍ ମିସାଇଲ ଗୋଲ୍ଡେନ୍ ହରାଇଜନ୍। ଏ ଗୋଲ୍ଡେନ୍ ହରାଇଜନ୍ର ଅନେକ ବିଶେଷତ୍ୱ ଅଛି। ସୁଖୋଇ 30 ଏମ୍କେଆଇ ଜରିଆରେ 800 କିଲୋମିଟର ଦୂର ଟାର୍ଗେଟକୁ ଏହା ଭେଦ କରିପାରିବ ଏବଂ 6500 କିଲୋମିଟର ପ୍ରତି ଘଣ୍ଟା ବେଗରେ ଏହା ଗତି କରିବ, ଯାହା ସୂଚନା ଅଛି। ଏବଂ ଏ ଘାତକ ବ୍ରହ୍ମୋସ ମିସାଇଲ ଠାରୁ ଆହୁରି କ୍ଷିପ୍ର ଗତିରେ ଏ ମିସାଇଲ ଯିବ, ଯାହାର ସବୁଠୁ ବଡ଼ ବିଶେଷତ୍ୱ। ବଙ୍କର, କମାଣ୍ଡ ସେଣ୍ଟର, ଆଣବିକ ପ୍ରତିଷ୍ଠାନ ଓ ସୈନ୍ୟ ଠିକଣାକୁ ଏହା ଧ୍ୱସ୍ତ କରିବାର କ୍ଷମତା ରଖେ। ଶତ୍ରୁ ସୀମାରେ ନ ପଶି ଏହି ମିସାଇଲରେ ବେଶ୍ ସହଜରେ ଆକ୍ରମଣ କରିହେବ ବା ଟାର୍ଗେଟ କରିହେବ ଶତ୍ରୁପକ୍ଷକୁ। ପାକିସ୍ତାନର ଅନେକ ସହରକୁ ଭାରତରୁ ରହି ଏହି ମିସାଇଲ ଦ୍ୱାରା ଟାର୍ଗେଟ କରିହେବ। ଚୀନର ଅନେକ ଅଞ୍ଚଳ ମଧ୍ୟ ଏହି ମିସାଇଲର ଟାର୍ଗେଟରେ ରାଡାରରେ ଆସିପାରିବ। ଚୀନର ଅନେକ ଅଞ୍ଚଳ ବି ଏ ମିସାଇଲର ଟାର୍ଗେଟରେ ଆସିବ ଏବଂ ପାକିସ୍ତାନର ଅନେକ ଅଞ୍ଚଳ ବି ଏହା ଟାର୍ଗେଟରେ ବେଶ ସହଜରେ ଆସିପାରିବ ଏବଂ ଶତ୍ରୁ ଦେଶରେ ନ ପଶି, ଠିକଣାରେ ନ ପଶି ଏହା ଲକ୍ଷ୍ୟ ଭେଦ କରିପାରିବ। ଭାରତ ଏହି ମିସାଇଲ ହାତେଇଲେ ବାୟୁସେନା ଆହୁରି ବଳଶାଳୀ ହେବ ବୋଲି କୁହାଯାଉଛି। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆହୁରି ସୁଦୃଢ଼ ହେବ, ଆହୁରି ବଳଶାଳୀ ହେବ। ତ ଇସ୍ରାଏଲ ଦେବ ବ୍ରହ୍ମାସ୍ତ୍ର, ପାକ୍ ଓ ଚୀନ ଛାନିଆ। ଆକାଶପଥରୁ ଆକ୍ରମଣ କରିପାରୁଥିଲା ବାଲିଷ୍ଟିକ୍ ମିସାଇଲ ଗୋଲ୍ଡେନ୍ ହରାଇଜନ୍। ଏ ଗୋଲ୍ଡେନ୍ ହରାଇଜନ୍ର ଅନେକ ବିଶେଷତ୍ୱ ଅଛି। ସୁଖୋଇ 30 ଏମ୍କେଆଇ ଜରିଆରେ 800 କିଲୋମିଟର ଦୂର ଟାର୍ଗେଟକୁ ଏହା ଭେଦ କରିପାରିବ ଏବଂ 6500 କିଲୋମିଟର ପ୍ରତି ଘଣ୍ଟା ବେଗରେ ଏହା ଗତି କରିବ, ଯାହା ସୂଚନା ଅଛି। ଏବଂ ଏ ଘାତକ ବ୍ରହ୍ମୋସ ମିସାଇଲ ଠାରୁ ଆହୁରି କ୍ଷିପ୍ର ଗତିରେ ଏ ମିସାଇଲ ଯିବ, ଯାହାର ସବୁଠୁ ବଡ଼ ବିଶେଷତ୍ୱ। ବଙ୍କର, କମାଣ୍ଡ ସେଣ୍ଟର, ଆଣବିକ ପ୍ରତିଷ୍ଠାନ ଓ ସୈନ୍ୟ ଠିକଣାକୁ ଏହା ଧ୍ୱସ୍ତ କରିବାର କ୍ଷମତା ରଖେ। ଶତ୍ରୁ ସୀମାରେ ନ ପଶି ଏହି ମିସାଇଲରେ ବେଶ୍ ସହଜରେ ଆକ୍ରମଣ କରିହେବ ବା ଟାର୍ଗେଟ କରିହେବ ଶତ୍ରୁପକ୍ଷକୁ। ପାକିସ୍ତାନର ଅନେକ ସହରକୁ ଭାରତରୁ ରହି ଏହି ମିସାଇଲ ଦ୍ୱାରା ଟାର୍ଗେଟ କରିହେବ। ଚୀନର ଅନେକ ଅଞ୍ଚଳ ମଧ୍ୟ ଏହି ମିସାଇଲର ଟାର୍ଗେଟରେ ରାଡାରରେ ଆସିପାରିବ। ଚୀନର ଅନେକ ଅଞ୍ଚଳ ବି ଏ ମିସାଇଲର ଟାର୍ଗେଟରେ ଆସିବ ଏବଂ ପାକିସ୍ତାନର ଅନେକ ଅଞ୍ଚଳ ବି ଏହା ଟାର୍ଗେଟରେ ବେଶ ସହଜରେ ଆସିପାରିବ ଏବଂ ଶତ୍ରୁ ଦେଶରେ ନ ପଶି, ଠିକଣାରେ ନ ପଶି ଏହା ଲକ୍ଷ୍ୟ ଭେଦ କରିପାରିବ। ଭାରତ ଏହି ମିସାଇଲ ହାତେଇଲେ ବାୟୁସେନା ଆହୁରି ବଳଶାଳୀ ହେବ ବୋଲି କୁହାଯାଉଛି। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆହୁରି ସୁଦୃଢ଼ ହେବ, ଆହୁରି ବଳଶାଳୀ ହେବ।